ବଢ଼ିଲା ଭାରତୀୟ ନୌସେନା ବଳ। ନୌସେନାରେ ସାମିଲ ହେଲା ଆଇଏନଏସ ମାହେ। ଆତ୍ମନିର୍ଭର ଭାରତ ଯୋଜନାରେ କୋଚିନ ସିପୟାର୍ଡ ଲିମିଟେଡର ନିର୍ମିତ ଜାହାଜକୁ ମୁମ୍ବାଇରେ ଆୟୋଜିତ ଉତ୍ସବରେ ନୌସେନାରେ ସାମିଲ କରାଯାଇଛି। Anti submarine warfare shallow watercraft ବା ASW SWC ସିରିଜର ଏହା ହେଉଛି ପଞ୍ଚମ ଜାହାଜ। ଏହି ଉତ୍ସବରେ ସାମିଲ ହୋଇଥିଲେ army chief general Upendra Dwivedi, vice admiral Krishna ସ୍ୱାମୀନାଥନଙ୍କ ସମେତ ବହୁ ପଦାଧିକାରୀ। ଏହି ବର୍ଗର ନୌଜାହାଜ ଅତି ଶକ୍ତିଶାଳୀ ହୋଇଥିବା ବେଳେ ଲକ୍ଷ୍ୟଭେଦୀ ହମଲାର ସାମର୍ଥ୍ୟ ହାସଲ କରିଛି। ବିଭିନ୍ନ ବୁଡ଼ା ଜାହାଜକୁ ଏହା ଚିହ୍ନଟ କରି ଧ୍ୱଂସ କରିବା ସହିତ ଉପକୂଳରେ ପାଟ୍ରୋଲିଂ କରିବାକୁ ମଧ୍ୟ ସକ୍ଷମ ହୋଇଥାଏ। ଦେଶର ସାମୁଦ୍ରିକ ତଟବର୍ତ୍ତୀ ସୁରକ୍ଷାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହାର ଯନ୍ତ୍ରାଂଶରେ 80% ସ୍ୱଦେଶୀ ନିର୍ମିତ। ବିଭିନ୍ନ ମିଶନରେ ଏହା ମୁତୟନ କରାଯାଇପାରିବ। ଜଳ ଭିତରେ ଶତ୍ରୁପକ୍ଷର ନଜର, ସର୍ଚ୍ଚ ରେସ୍କ୍ୟୁ ମିଶନ ଏବଂ ମାଇନ୍ ବିଛାଇବା, ପାଟ୍ରୋଲିଂ, ବୁଡ଼ାଜାହାଜ ବିଧ୍ୱଂସୀ ଅପରେସନ ଆଦିରେ ଆଇଏନଏସ ମାହେ ଦେଖାଇପାରିବ ଏହାର ଦବଦବା। ଏହାର ବିସ୍ଥାପନ କ୍ଷମତା 1100 ଟନ୍ ଥିବାବେଳେ ଏହାର ଲମ୍ବ 78 ମିଟର ରହିଛି। ଭାରତୀୟ ନୌସେନାରେ ଏହା ସାମିଲ ହେବା ପରେ ନୌସେନାର ଶକ୍ତି ମଧ୍ୟ ବୃଦ୍ଧି ଘଟିଛି। ଲକ୍ଷ୍ୟଭେଦୀ ହମଲା ଲାଗି ଏହା ତାର ସାମର୍ଥ୍ୟ ହାସଲ କରିଛି ବା ପ୍ରିଭିୟସ୍ ରେକର୍ଡ ରହିଛି ଏବଂ ଯେଉଁ ବୁଡ଼ା ଜାହାଜ ଗୁଡ଼ିକୁ ଧ୍ୱଂସ କରିବାରେ, ଚିହ୍ନଟ କରି ସମ୍ପୂର୍ଣ୍ଣ ରୂପେ ତାକୁ ଆକ୍ରମଣ କରିବାରେ ଏହା ସକ୍ଷମ ଅଟେ। ଅଧିକ ଆଲୋଚନା କରିବା ଏହି ଜାହାଜ ସଂକ୍ରାନ୍ତରେ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଇଏ ଆଲୋଚନାକୁ। ବର୍ତ୍ତମାନ ନୌସେନାରେ ସାମିଲ ହୋଇଛି ଆଇଏନଏସ ମାହେ। କ'ଣ ରହିଛି ଏ ଜାହାଜର ବିଶେଷତ୍ୱ ଏବଂ ଆମେ ଯାହା ଶୁଣୁଛୁ ଯେ ଏହା ବୁଡ଼ା ଜାହାଜ ଗୁଡ଼ିକୁ ମଧ୍ୟ ଲକ୍ଷ୍ୟ କରିବାରେ, ଲକ୍ଷ୍ୟଭେଦ କରିବାରେ ସକ୍ଷମ ହେବ, ତାକୁ ଧ୍ୱଂସ କରିବାରେ ସକ୍ଷମ ହେବ, ଟିକେ ବିଶେଷ ଭାବରେ ଆଲୋଚନା କରିବେ ଏ ଜାହାଜର ବିଶିଷ୍ଟତା ସମ୍ପର୍କରେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଯୋଉ ରିସେଣ୍ଟ ଅପରେସନ ସିନ୍ଦୁର ହେଲା, ଆମ ନେଭି ବିଲକୁଲ ରେଡି ଥିଲା ଯେ ଅନ୍ ଇନଷ୍ଟ୍ରକ୍ସନ କରାଚି ପୋର୍ଟକୁ ଆଟାକ୍ କରିବା ପାଇଁ। ୟା ପୂର୍ବରୁ ଆପଣ ଜାଣିଛନ୍ତି, 1971ରେ ଆମେ କରାଚି ପୋର୍ଟକୁ ଧ୍ୱଂସ କରିଥିଲୁ। ଇନ୍ ବିଟୱିନ୍ this ଆପଣ ଦେଖୁଥିବେ, ଯେତେବେଳେ ଅନ୍ୟ କଣ୍ଟ୍ରିର ମାନେ ପଣ୍ୟବାହୀ ଜାହାଜ ମାନେ ଯାଉଥିଲେ, ତାକୁ ଯେତେବେଳେ ପିରାଟ୍ସ ମାନେ ଧରୁଥିଲେ, ସ୍ପେଶାଲି ସୋମାଲିଆ ଆଣ୍ଡ ସେ ପାଖାପାଖି, ଇଣ୍ଡିଆନ ଜାହାଜ ମାନେ ଯାଇକିରି ତାଙ୍କୁ ରକ୍ଷା କରୁଥିଲେ। ତା ମାନେ ଆମ ଭାରତର ଯୋଉ କୋଷ୍ଟାଲ ଲାଇନ ଅଛି, ଟୋଟାଲ ଇଣ୍ଡିଆନ ଓସନ, ଏପଟେ ବେ ଅଫ ବେଙ୍ଗଲ ଆଉ ସେପଟେ ଆରବିଆନ ଓସନ, ଏ ଟୋଟାଲ ଏରିଆଟାକୁ up to Andaman Nicobar and further ସେୟାକୁ କଣ୍ଟ୍ରୋଲ କରିବାକୁ ହେଲେ ଆମର very very strong naval action is required. ସେଇଥି ଯୋଗୁଁ ଆପଣ ଦେଖୁଥିବେ, ଏବେ କଣ୍ଟିନ୍ୟୁଅସଲି ନେଭାଲ ଫ୍ଲିଟରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାହାଜ ଆଡ୍ କରି ଚାଲୁଛି, ଭାରତ ଆଡ୍ କରି ଚାଲୁଛି, ଫ୍ରିଗେଟ୍ ଆଡ୍ କରୁଛି, ସବମେରିନ ଆଡ୍ କରୁଛି, ତାପରେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଜାହାଜ ଆଡ୍ କରୁଛି। ଏଠି ଗୋଟେ କ୍ରମାଗତ ଭାବରେ ଚାଲିଛି, ଯାହାଦ୍ୱାରା କି not only ଆମ ଭାରତର କୋଷ୍ଟାଲ ଏରିଆ ସେଫ୍ ରହିବ, ବଟ୍ ଅଲସୋ ଇଣ୍ଟରନ୍ୟାସନାଲ ଜାହାଜର, ମାନେ ପଣ୍ୟବାହୀ ଜାହାଜର ସ୍ମୁଥ ପାସିଂ ପାଇଁ, ବିଜନେସ ପାଇଁ ଇଟ୍ is required. ଆଉ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଭାରତ ଉପରେ ଆଶା ରଖିଛନ୍ତି ଯେ ଆଟଲିଷ୍ଟ କମ୍ପ୍ଲିଟ ଇଣ୍ଡିଆନ ଓସନର ଏଇ ଯୋଉ ଷ୍ଟ୍ରେଚଟାକୁ ଆମେ ତାଙ୍କୁ ସୁରକ୍ଷା ଦେଇପାରିବା। ଆମ କଣ୍ଟ୍ରିକୁ ତ ଆମେ ସୁରକ୍ଷା ଦବା, ତାଙ୍କୁ ବି ସୁରକ୍ଷା ଦେଇପାରିବା।
ଆଚ୍ଛା, ନିଶ୍ଚିତ ଭାବେ ଗୋଟିଏ ବଡ଼ ଶକ୍ତି ବା ସାମର୍ଥ୍ୟ ବୃଦ୍ଧି ପାଇଛି ଭାରତୀୟ ନୌସେନାର। ଏବଂ ଯଦି ଆମେ କଥା ହେବା ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ସ୍ଥଳସେନା ଏବଂ ବାୟୁସେନାର ଶକ୍ତି ବୃଦ୍ଧି ପାଉଛି, ଗୋଟିଏ ଗୋଟିଏ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେଉଁ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ସାମିଲ ହୋଇଥିଲା, ଟ୍ୟାଙ୍କର ଗୁଡ଼ିକୁ ଧ୍ୱଂସ କରିବାରେ ତାହା ସକ୍ଷମ। ବର୍ତ୍ତମାନ ନୌସେନାରେ ସାମିଲ ହୋଇଛି ମାହେ। ତେଣୁ ଶତ୍ରୁପକ୍ଷକୁ କୋଉଠି ନା କୋଉଠି ଚେକ୍ ଦେବାରେ ବା ମାତ୍ ଦେବାରେ ବର୍ତ୍ତମାନ ଭାରତୀୟ ସାମର୍ଥ୍ୟ ବୃଦ୍ଧି ପାଇଛି। ଶତ୍ରୁପକ୍ଷ ଥରହର ହେବା ନିଶ୍ଚିନ୍ତ ଏ ଯୁଦ୍ଧ ଜାହାଜ ଭାରତୀୟ ନୌସେନାରେ ସାମିଲ ହେବା ପରେ।
ଡେଫିନେଟଲି। ଦେଖନ୍ତୁ, ମ୍ୟାକ୍ସିମମ୍ ୱାର୍ଲଡର ଏରିଆ କୋଉଥିରେ? ଜଳରେ। ତେଣୁ ଆମ କଣ୍ଟ୍ରିର ବି ବହୁତ, ମାନେ ଆପଣ ଦେଖୁଥିବେ ଯୋଉ ଇଣ୍ଡିଆନ ପେନିନସୁଲା, ଆମ କଣ୍ଟ୍ରିର ତ ପୁରା ଦି ପାଗ ଜଳରେ ଭର୍ତ୍ତି, ପ୍ଲସ୍ ଇଣ୍ଟରନ୍ୟାସନାଲ ରୁଟ ବି ଅଛି ଇଣ୍ଡିଆନ ଓସନରେ।
ଆମ ନିଜ ଜାହାଜ ଯାଉଛି, ଅନ୍ୟ ଜାହାଜ ଯାଉଛି। ଆଉ ଆପଣ ଜାଣିଛନ୍ତି, Chinese Navy is very strong. ଆଉ ଚାଇନା କେମିତି ଶ୍ରୀଲଙ୍କାରେ ଗୋଟେ ପୋର୍ଟ ନେଇଥିଲା, ପାକିସ୍ତାନର ପୋର୍ଟ ନେଇଛି। ତେଣୁ ଚାଇନା ବି କେମିତି ଆମକୁ ମାନେ ଘେରିବାକୁ ଚେଷ୍ଟା କରୁଛି। ତେଣୁ ଚାଇନାକୁ କାଉଣ୍ଟର କରିବାକୁ ହେଲେ ଆମର ଜଳବାହିନୀ ମାନେ ନେଭାଲ ଷ୍ଟ୍ରଙ୍ଗ ରହିବା ଦରକାର। କାହିଁକିନା ଚାଇନା ଆମକୁ ବାଇ ଏୟାର ହିମାଳୟନ ଉପରେ ଆଟାକ୍ କରିକିରି ଜିତି ପାରିବନି, କାରଣ ଆମର ବି ସେଇ ସୁପିରିୟରିଟି ଅଛି। ଆଉ ଆପଣ ଜାଣିଛନ୍ତି, ୱାର୍ଲଡ ଏୟାର ରେଟିଂରେ ଇଣ୍ଡିଆ ଥାର୍ଡ ନମ୍ବରରେ ଅଛି। ତାମାନେ ଚାଇନାଠୁ ବି ଭଲରେ ଅଛି।
ଉପରେ ରହିଛି ଆଜ୍ଞା।
ତେଣୁ ଉପରେ ଅଛି। ତେଣୁ ବାକି ନେଭାଲ ରେଟିଂରେ we are definitely not equivalent to China. America ଅଛି, ବ୍ରିଟେନ ଅଛି, ରଷିଆ ଅଛି, ଚାଇନା ଅଛି, ଏମାନଙ୍କର ଭଲ ଭଲ ନେଭି ଅଛି। କିନ୍ତୁ ଆମକୁ definitely continuously different type fleet add କରିବାକୁ ପଡିବ, ଯାହାଦ୍ୱାରା କି ଆମର ଡିଟେକ୍ସନ ଆଉ ଆଟାକ୍ ଏଇ ଦିଟା ଯାକ କାପାସିଟି ବଢିବ। ଆମେ ଡିଟେକ୍ଟ କରିପାରିବୁ
ଏବଂ ଆଟାକ୍ କରିପାରିବୁ ନିଶ୍ଚିନ୍ତ ଭାବେ। କାରଣ ଚାଇନା ଯେତେବେଳେ ଆମକୁ ମାତ୍ ଦେବା ପାଇଁ ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କ ପାଖରେ ପୋର୍ଟ କିଣୁଛି ବା ଆମେ କହିପାରିବା ତାର ସାମର୍ଥ୍ୟ ବଢ଼ଉଛି, ତେଣୁ ନିଶ୍ଚିନ୍ତ ଭାବେ ଭାରତୀୟ ନୌସେନା ମଧ୍ୟ ଏଠି ତାର ଶକ୍ତି ସାମର୍ଥ୍ୟ ବୃଦ୍ଧି କରିବାର ଆବଶ୍ୟକତା ରହିଛି ଏବଂ କରୁଛି ମଧ୍ୟ। ଆଇଏନଏସ୍ ମାହେ ଏହାକୁ ଗୋଟେ ମାତ୍ ଦେବା ପାଇଁ ସକ୍ଷମ ଏବଂ ଭାରତୀୟ ନୌସେନାର ନିଶ୍ଚିତ ଭାବେ ଶକ୍ତି ସାମର୍ଥ୍ୟ ବୃଦ୍ଧି କରିବ, ଯାହା ମତ ରଖୁଥିଲେ ଶ୍ରୀଯୁକ୍ତ ମିଶ୍ର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଆପଣ ଯୋଡ଼ି ହୋଇଥିଲେ ଅଧିକ।